ନମସ୍କାର, ଓଡ଼ିଆ ମୋଟିଭେସନ୍ ଚ୍ୟାନେଲ୍ ଆଶାର ଝଲକକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଅନ୍ଧ ଭାବେ ଭଲ ପାଇବା। ଭଲ ପାଇବା ଜନ୍ମଗତ ଅଧିକାର। ସେ ଶକ୍ତି ସୃଷ୍ଟିକର୍ତ୍ତା ସମସ୍ତଙ୍କ ପ୍ରାଣରେ ଭରି ଦେଇଛନ୍ତି, କିନ୍ତୁ ଆମେ ତାକୁ ନ ବୁଝି ନ ସୁଝି ପ୍ରୟୋଗ କଲେ ଆମକୁ କଷ୍ଟ ସହିବାକୁ ପଡ଼ିବ। ମୁଁ ଗୋଟେ ପୁରାଣର କାହାଣୀ କହୁଛି, ତାକୁ ମନ ଦେଇ ଶୁଣନ୍ତୁ, ବୁଝନ୍ତୁ। ତାପରେ ଆପଣ ନିଶ୍ଚୟ ଜାଣିପାରିବେ ନିଜର କେଉଁଠି ଭୁଲ ରହିଗଲା। ଧୃତରାଷ୍ଟ୍ର ତାଙ୍କର ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନକୁ ପ୍ରାଣରୁ ବେଶୀ ଭଲ ପାଉଥିଲେ। ତାହା ସ୍ୱାଭାବିକ, ସମସ୍ତେ ସନ୍ତାନମାନଙ୍କୁ ସେହିପରି ଭଲ ପାଆନ୍ତି। ହେଲେ ଭଲ ପାଇବାରେ ଅନ୍ଧ ହୋଇଗଲେ ଏହିପରି ଅବସ୍ଥା ଭୋଗିବାକୁ ପଡ଼େ, ଯାହା ଧୃତରାଷ୍ଟ୍ରଙ୍କୁ ଭୋଗିବାକୁ ପଡ଼ିଥିଲା। ଦୁର୍ଯ୍ୟୋଧନ ପାଣ୍ଡବଙ୍କ ପ୍ରତି ବହୁତ ଈର୍ଷାନ୍ୱିତ ଥିଲା। ତା ହୃଦୟରେ ସବୁବେଳେ ରାଗ, କ୍ରୋଧ, କିପରି ସେ ପାଣ୍ଡବମାନଙ୍କୁ ହଇରାଣ କରିବ। ତାଙ୍କୁ ସେଇଭଳି ଜଣେ ବ୍ୟକ୍ତି ମିଳିଗଲେ, କୁମନ୍ତ୍ରଣାକାରୀ ମାମୁଁ ଶକୁନି। ଶକୁନି ମାମୁଁଙ୍କ କଥାରେ ଦୁର୍ଯ୍ୟୋଧନ ପରିଚାଳିତ ହେଲେ, କେମିତି ପାଣ୍ଡବମାନଙ୍କୁ ମିଶି ହଇରାଣ କରିବେ। ହେଲେ ଧୃତରାଷ୍ଟ୍ର ତ ରାଜା, ଭଲମନ୍ଦ ବିଚାର କରିବାର ତାଙ୍କର ଯଥେଷ୍ଟ ଜ୍ଞାନ ଥାଇ ପୁତ୍ର ସ୍ନେହରେ ଦୁର୍ଯ୍ୟୋଧନର ଭୁଲ କଥାରେ ସମ୍ମତି ଜଣାଇ ପରିସ୍ଥିତି କ'ଣ ହେଲା ତାହା ପ୍ରାୟ ସମସ୍ତଙ୍କୁ ଜଣା। ଶେଷରେ ଧୃତରାଷ୍ଟ୍ରଙ୍କୁ ଯେତେ ଯିଏ ଦୁର୍ଯ୍ୟୋଧନଙ୍କ କଥାରେ ନ ଯିବା ପାଇଁ କହିଲେ, ଯଦି ପୁତ୍ର ସେ ଯଦି ଆପଣଙ୍କ କଥାରେ ନ ଚାଲୁଛି ତାକୁ ତେଜ୍ୟପୁତ୍ର କରନ୍ତୁ ବୋଲି ସମସ୍ତ ହିତାକାଂକ୍ଷୀ କହିଲେ। କିନ୍ତୁ ପୁତ୍ର ସ୍ନେହରେ ଦୁର୍ଯ୍ୟୋଧନର ସମସ୍ତ ଖରାପ କାମରେ ସହଯୋଗ କରି ଶେଷରେ ସମସ୍ତ ନିଜ ଲୋକଙ୍କୁ ହରାଇଲେ। ଦୁର୍ଯ୍ୟୋଧନର ମୃତ୍ୟୁ ପରେ ରାଜ୍ୟ ଧନ ଛାଡ଼ି ଜଙ୍ଗଲକୁ ଯାଇ ତପସ୍ୟା କଲେ। ଏଥିରୁ ଆପଣ ବିଚାର କରନ୍ତୁ, ଯାହାଙ୍କୁ ବି ଭଲ ପାଆନ୍ତୁ ତା'ର କାର୍ଯ୍ୟକଳାପ କେତେ ଦୂର ଗ୍ରହଣୀୟ ଲକ୍ଷ୍ୟ କରନ୍ତୁ। ସେ ଆପଣଙ୍କୁ କେତେ ଭଲ ପାଉଛି ଲକ୍ଷ୍ୟ କରନ୍ତୁ। କିନ୍ତୁ ସାବଧାନ, ଯାହାକୁ ବି ଭଲ ପାଉଛନ୍ତି ନିଜଠାରୁ କମ୍ ପାଆନ୍ତୁ। ପ୍ରଥମେ ନିଜକୁ ଭଲ କରି ବୁଝନ୍ତୁ, ଭଲ ପାଆନ୍ତୁ, ନିଜ ଗୋଡ଼ ମଜବୁତ କରନ୍ତୁ। ଆପଣ ଯେଉଁ ପରିମାଣରେ ଯାହାକୁ ଭଲ ପାଉଛନ୍ତି ତା'ର ଭଲ ପାଇବାର ଗଭୀରତା ମାପନ୍ତୁ, ନଚେତ ଠକିଯିବେ। ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ଗପଟି ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ।